ବାବୁସାନଙ୍କର ଜଣେ ଫ୍ୟାନ୍, ଏଇ ଖବର ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ନିହାତି ଭାବେ ମୋତେ ବହୁତ ଖରାପ ଲାଗିଲା ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ଏ ଜିନିଷଟା। ତାପରେ ଆକ୍ସିଡେଣ୍ଟାଲ ମୁଁ ଜିନିଷଟା ଦେଖିଲି ଯାଇକି ୟୁଟ୍ୟୁବରେ, ତ ଅବଭିୟସଲି ମୋତେ ବହୁତ ଖରାପ ଲାଗିଲା, କାହିଁକିନା ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ମୁଁ ନିଜେ ହିଁ ଏ ଲାଇନ୍ରୁ ବିଲଙ୍ଗ କରେ। ମୁଁ ସିରିଏଲ୍ ବି କରୁଥିଲି ମୋର ମଞ୍ଜରୀ ଚ୍ୟାନେଲରେ। ତ ଶୁଣିଲା ବାବୁସାନ ଭାଇ ମୁଁ ପର୍ସନାଲି ବି ଜାଣିଛି, ତ ସିଏ ନିହାତି ଦେଖିଲେ ସିଏ ଜାଣିପାରିବେ ମୁଁ ତାଙ୍କ ଉପରେ ଏଇଟା କମେଣ୍ଟସ୍ କରୁଛି। ମୁଁ ଯେତିକି ବାବୁ ଭାଇଙ୍କୁ ଜାଣିଛି, ସେ ପର୍ସନାଲି ଏମିତି ବିଲକୁଲ ବି ଏଇ ଟାଇପ୍ର ମଣିଷ ନୁହନ୍ତି। He is a very nice and genuine person. ସେ ବହୁତ ହେଲ୍ପଫୁଲ୍ ବି, ଆଉ ତାଙ୍କ ସହ ମୋର କିଛି ପର୍ସନାଲ୍ ଅଭିଜ୍ଞତା, କିଛି ପର୍ସନାଲ୍ ରିଲେସନ୍ ବି ମୁଁ ତାଙ୍କ ସହିତ ଅଛି। ତ ଦେଖିଲା ପରେ ନିହାତି ମୁଁ ବହୁତ ଅପସେଟ୍ ହେଲି ଆଣ୍ଡ ମୁଁ ଆଶା କରୁଛି କି ଯାହା ବି ତାଙ୍କ ଉପରେ ଆଲିଗେସନ୍ ଲାଗିଛି କି ଯାହା ବି କିଛି ବି ତାଙ୍କ ଉପରେ ଯାହା ବି ଜିନିଷ ଅଛି, ସବୁ ଜିନିଷ ଜଲ୍ଦି କ୍ଲିଅର୍ ହଉ। ଆଣ୍ଡ ପ୍ରକୃତି ମ୍ୟାମ୍ଙ୍କ ପାଇଁ ବି ମୋତେ ଅବଭିୟସଲି ଟିକେ ଖରାପ ଲାଗିଲା, କାହିଁକିନା ଯେହେତୁ ଆମେ ଇଣ୍ଡଷ୍ଟ୍ରି ବିଲଙ୍ଗ କରୁଛୁ, ତ ଦୁଇ ଜଣର ମାନେ ଆକ୍ଚୁଆଲି ଜିନିଷଟା କ'ଣ, ଯେଉଁଟା ସତ ଯେଉଁଟା ବାହାରକୁ ଆସୁ। ତାଙ୍କ ୱାଇଫ୍ ଯାହା ବି ଆଲିଗେସନ୍ ଲଗେଇଛନ୍ତି, ଯାହା ବି ନାହିଁ, ତ ତାଙ୍କ ଫ୍ୟାମିଲି ଜିନିଷ ମୁଁ ସେଇ ଉପରେ କିଛି ବି କହିବିନି। ବଟ୍ ମୁଁ ଏତିକି ପ୍ରେ କରିବି, ବାବୁ ଭାଇଙ୍କ ଉପରେ ଯାହା ବି ପ୍ରୋବ୍ଲେମ୍ସ ଅଛି, ଯାହା ବି ଇସ୍ୟୁ ହେଇଛି, ଜଲ୍ଦି ସେଟା କ୍ଲିୟର୍ ହଉ। ଆଣ୍ଡ ବାବୁ ଭାଇ, ଆମେ ସମସ୍ତେ ତମ ସାଙ୍ଗେ ଅଛୁ। I love you, all the best. ଆଉ କିଛି ଇସ୍ୟୁ ନାହିଁ, ଆମେ ସବୁବେଳେ ତୁମ ସପୋର୍ଟରେ ଅଛୁ। We love you, thank you.
ଯେ ଏଇ ଖବର ପରେ ଯଦି ବାବୁସାନଙ୍କ ଫିଲ୍ମ ଆସେ, ଆପଣ ନିହାତି ଭାବେ ଦେଖିବେ?
100% ଦେଖିବି। ବାବୁ ଭାଇଙ୍କ ଫିଲ୍ମ ନିହାତି ଦେଖିବି, କାହିଁକିନା ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ ଆକ୍ଟିଂର ବି ଫ୍ୟାନ୍। ଆଣ୍ଡ ମୁଁ ଷ୍ଟାର୍ଟିଂ ବି କହିଲି କି ମୋର ତାଙ୍କ ସହିତ କିଛି ପର୍ସନାଲ୍ ରିଲେସନ୍ ବି ଅଛି। ତ ଅବଭିୟସଲି ଏତେ କିଛି ବାବୁ ଭାଇଙ୍କୁ ମୁଁ ପାଖାପାଖି 7 ଇୟର୍ସ ହେଲା ଜାଣିଛି, 7 ବର୍ଷ ହେଲା ଜାଣିଛି।
କେତେ ବର୍ଷ ହେଲାଣି ବାବୁସାନ?
ତ ବେଶୀ ଆମର କଣ୍ଟାକ୍ଟ ହେଇପାରିନି, ମାନେ ଥ୍ରୁ କିଛି ଫିଲ୍ମ ଆମର ଆୱାର୍ଡ଼ ଫଙ୍କସନ୍ ହଉ କି ସିରିଏଲ୍ ଥ୍ରୁରୁ ହଉ କି ଆମର କିଛି ଫଙ୍କସନ୍ ଥ୍ରୁ ତାଙ୍କ ସହ ମାନେ ମିଟ୍ ହୁଏ। ତ ବହୁତ ଦିନ ତାଙ୍କ ସହ ଦେଖା ବି ହେଇନି। ତ ଡେଫିନେଟଲି ଏଥିରେ କିଛି ଡାଉଟ୍ ନାହିଁ, ମୁଁ ତାଙ୍କ ଫିଲ୍ମ 100% ଦେଖିବି।
କୁହାଯାଉଛି ବାବୁସାନ ନିଶା ସେବନ କରନ୍ତି, ସବୁବେଳେ ନିଶାରେ ବୁଡ଼ି ରୁହନ୍ତି, ଫ୍ୟାମିଲିକୁ ଇଏ କରନ୍ତିନି। ଆପଣ କେବେ ଦେଖିଛନ୍ତି ସେମିତି?
ହଁ, ଦେଖନ୍ତୁ। ନାଇଁ, ଦେଖନ୍ତୁ, ସେମିତି ଯେଉଁ ନିଶା ଉପରେ ଯେଉଁ କହିଲେ, ଅବଭିୟସଲି ମାନେ ସବୁଠି ଆମେ ଜାଣୁଛେ କି ମାନେ ଯାହା ବି ମାନେ ଆମର ନିଶା ହେଉଛି ଇଞ୍ଜୁରିୟସ୍ ଟୁ ହେଲ୍ଥ। ତ ଗଭର୍ଣ୍ଣମେଣ୍ଟ ତ ସେ ଉପରେ ବ୍ୟାନ୍ କରୁନି, ଠିକ୍ ଅଛି। ତ ଯଦି ସେ ଜିନିଷ ଅଛି, ତ ଅବଭିୟସଲି ଏଇଟା ଗୋଟେ ଏନ୍ଜୟର ମାଧ୍ୟମ। ଆମେ ବି ଫଙ୍କସନ୍ ହଉ କି ଆମ ପାର୍ଟିସ୍ ବଗେରା ହଉ, ଆମେ ବି ସେଠି କିଛି ଛୋଟ ଛୋଟ ମୋଟ ମାନେ ଆମେ କିଛି ବି ସେଟା ହେଇଯାଏ। ଏଇଟା ଗୋଟେ ପ୍ରାକ୍ଟିକାଲ ଜିନିଷ, ଫ୍ରେଣ୍ଡ ସର୍କଲ୍ ହେଇଯାଏ। That doesn't mean କି ମାଇ ସେ ସବୁବେଳେ ନିଶା ନିଅନ୍ତି କି ସବୁବେଳେ କିଛି ବି ଇଏ କରନ୍ତି, ଡ୍ରିଙ୍କସ୍ କରନ୍ତି। ମୁଁ ପର୍ସନାଲି ଯେତିକି ଜାଣିଛି, ବାବା ମୁଁ ସେମିତି କେବେ ତାଙ୍କୁ ଦେଖିନି। ତ ମୁଁ ଏପରେ ମାନେ ବିଲକୁଲ ବି କମେଣ୍ଟସ୍ କରିବାକୁ ଚାହୁଁନି।
ପ୍ରକୃତି ବାବୁଙ୍କ ଯେତିକି କୁହନ୍ତି, ସେମାନେ ଛୋଟବେଳର ସାଙ୍ଗ। କିନ୍ତୁ ଏବେ ଯୋଉ ଆଲିଗେସନ ତାଙ୍କ ସ୍ତ୍ରୀ ଆଣିଛନ୍ତି ଯେ ପ୍ରକୃତିଙ୍କ ସହ ସେ ଲିଭିନରେ ରହୁଥିଲେ, ଏ ସମ୍ପର୍କରେ ଆପଣ କଣ କହିବେ?
ହୁଁ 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 ଏଇ ବିଷୟରେ ମୁଁ ଟୋଟାଲି ମୋର ବିଲକୁଲ ବି ଆଇଡ଼ିଆ ନାହିଁ, କାହିଁକିନା ମୁଁ ଯେତେବେଳେ ମାନେ ଏ କେସ୍ଟା ଶୁଣିଲି, ମୁଁ ସ୍ପେଶାଲି ମାନେ ମୁଁ ଖବର ପାଇଲି, ମୋର କିଛି ଫ୍ରେଣ୍ଡ ସବୁ ଅଛନ୍ତି, ଆଉ ତାପରେ ଯେତେବେଳେ ମୁଁ ଭିଡ଼ିଓଟା ଦେଖିଲି ଯାଇକି ୟୁଟ୍ୟୁବରେ, ତ ମୋତେ ପୁରା ବେକାର ଲାଗିଲା, କାହିଁକିନା ଲିଭିଂ କଥା ମୁଁ କହିପାରିବିନି, କାହିଁକିନା ତାଙ୍କ ସେଟା ପର୍ସନାଲ୍ ଜିନିଷ, ମୁଁ ସେଇ ଉପରେ ବିଲକୁଲ ବି ଜାଣିନି, ବିଲକୁଲ ଆଇଡ଼ିଆ ବି ନାହିଁ। କିନ୍ତୁ ଯେତେବେଳେ ଏଇ ଜିନିଷ ଶୁଣିଲି କି ମାନେ କି ହଁ, ସେ ଲିଭିଂରେ ରହୁଥିଲେ କି କ'ଣ, କାହିଁକିନା ଅବଭିୟସଲି ବାବୁ ଭାଇଙ୍କର ଗୋଟେ ଫ୍ୟାମିଲି ଅଛି, ତାଙ୍କର ଛୁଆ ଅଛି, ତ ମୋତେ ଲାଗୁନି କି ସେ ଲିଭିଂରେ ରହୁଥିବେ ବୋଲି। ମୋତେ ଲାଗୁଛି ଏଇଥିରେ କିଛି ସତ୍ୟତା ନାହିଁ। ଏ ଉପରେ ପୁରା ହେଭି ଇନଭେଷ୍ଟିଗେଟ୍ ହଉ, ତାପରେ ଜଣାପଡ଼ିବ ସତ କ'ଣ।
ଭୁଲ ବୁଝାମଣା।
ଆଜ୍ଞା ହଁ, ମୋତେ ସେଇଟା ଲାଗୁଛି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯେଉଁଟା ପାଇଁ ମୋତେ ଲାଗୁନି କି ସେ ଲିଭିଂରେ ରହୁଥିବେ ବୋଲି, କାରଣ
ହଁ, ନିଶ୍ଚୟ। ଆପଣ ଫ୍ୟାନ୍ସ ହିସାବରେ କଣ ଚାହିଁବେ, ବାବୁସାନଙ୍କର ଭଲ କଣ ଚାହିଁବେ?
ନିହାତି ମୁଁ ଚାହିଁବି କି ବାବୁ ଭାଇ ଉପରେ ଯାହା ବି ଆଲିଗେସନ୍ ଲାଗିଛି, ସେଇଟା ଅଲରେଡ଼ି ସେଇଟା କ୍ଲିୟର୍ ହେଇଯାଉ। ଆଉ ତାଙ୍କ ଫ୍ୟାମିଲି ବି, ମୁଁ ଚାହୁଁଛି ତାଙ୍କ ଫ୍ୟାମିଲି ସେମାନେ ପୁଣି ଯୋଡ଼ିକି ରୁହନ୍ତୁ, ଯେହେତୁ ତାଙ୍କର ଗୋଟେ ଛୋଟ ଏବେ କ୍ୟୁଟ୍ ବେବି ଗୋଟେ ଅଛି, ତ ତାଙ୍କ ଫ୍ୟାମିଲି ବହୁତ ଖୁସିରେ ରୁହନ୍ତୁ। ଆଉ ତୃପ୍ତି ମ୍ୟାମ୍ଙ୍କ ପାଇଁ ବି କହିବି କି ଯାହା ବି କିଛି ହେଇଛି, ବସିକି କଥା ହୁଅନ୍ତୁ, ନିଜର ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର୍ କରନ୍ତୁ ଆଣ୍ଡ ଲାଇଫ୍ ଆଗକୁ ବଢ଼ନ୍ତୁ, ଖୁସିରେ ରୁହନ୍ତୁ।
ଯୋଉ ତୃପ୍ତି ଯୋଉ କାମଟି କରିଛନ୍ତି, ଆପଣ ଏହାକୁ ସମର୍ଥନ କରିବେ ନା ବିରୋଧ କରିବେ?
ଦେଖନ୍ତୁ, ଆଜ୍ ଏ ୱାଇଫ୍ ତ ସେଇଟା ମାନେ ଡିପେଣ୍ଡ କରେ କାହା ସିଚୁଏସନ୍ ଉପରେ। ଆଉ ଯଦି ମୁଁ ତାଙ୍କ ଜାଗାରେ ଥାନ୍ତି, ମେ ବି ହୁଏତ ମୁଁ ବି ସେଇ ଜିନିଷଟା କରିଥାନ୍ତି କି କରିବି, ମୁଁ ତ କହିପାରିବିନି। ଯେହେତୁ ତାଙ୍କ ସାଙ୍ଗେ କିଛି ଏମିତି ଟଫ୍ ସିଚୁଏସନ୍ ହେଇଥିବ, ସେଥିପାଇଁ ସେ ଜିନିଷଟା ମାନେ ଷ୍ଟେପ୍ ନେଇଛନ୍ତି। ତ ଆଜ୍ ଏ ୱାଇଫ୍ ସିଏ ତାଙ୍କ ଜାଗା ଠିକ୍ ଅଛନ୍ତି, ମୁଁ ସେଇଟାକୁ କିଛି ବିରୋଧ କରିବିନି। କିନ୍ତୁ ହଁ, ଏଇଟା ଠିକ୍ କି ଯାଇକି ପବ୍ଲିକଲି ହାତ ଉଠେଇବା କି ଅବ୍ୟୁଜ୍ କରିବା, ସେଇଟା ଟିକେ ମୋତେ ଠିକ୍ ଲାଗିଲାନି, କାରଣ ଯେହେତୁ ସିଏ ବହୁତ ଏଜୁକେଟେଡ଼ ପର୍ସନ୍ ଆଉ ସେମାନେ ବହୁତ ଭଲ ଜାଗାରେ ସର୍ଭିସ୍ ବି କରନ୍ତି, ମୁଁ ଜାଣିଛି ସାଇ ଇଣ୍ଟରନ୍ୟାସନାଲ୍ ସେ ପଢ଼ାନ୍ତି, ଟିଚର୍ ଅଛନ୍ତି। ତ ବାସ୍ ଏତିକି ତାଙ୍କ ପାଇଁ କହିବି କି ସିଏ ତାଙ୍କ ପର୍ସନାଲ୍ ଜିନିଷ ଯେଉଁଟା କଲେ, ସିଏ ତାଙ୍କ ଜାଗା ଠିକ୍ ହେଇଥାଇପାରନ୍ତି। ବଟ୍ ମୋତେ ଖାଲି ଏଇ ଗୋଟେ ଯେଉଁ ହାତ ଉଠେଇଲେ, ସେ ଟିକେ ଅକ୍ୱାର୍ଡ଼ ଲାଗିଲା। ବଟ୍ ଠିକ୍ ଅଛି, ତାଙ୍କର ସିଚୁଏସନ୍, ସେ କେଉଁ ସିଚୁଏସନ୍ ଦେଇ ଯାଉଛନ୍ତି ସେଟା ଆମେ ତ କହିପାରିବାନି। ତ ଡେଫିନେଟଲି ମୋ ହିସାବରେ ସିଏ ତାଙ୍କ ମେ ବି ଠିକ୍ ଅଛନ୍ତି।
ବାବୁସାନ କାହାର ହେବା ଦରକାର?
ଡେଫିନେଟଲି ବାବୁସାନ ଭାଇ ତୃପ୍ତି ମ୍ୟାମ୍ଙ୍କର ବି ହେବା ଦରକାର, କାହିଁକିନା ସିଏ ମ୍ୟାରେଡ୍ ଆଉ ତାଙ୍କର ସେଇଟା ଚାଇଲ୍ଡହୁଡ଼ ଲଭ୍।
ତାଙ୍କର ଗୋଟେ ଏବେ ଭଗବାନଙ୍କ ବ୍ଲେସ୍ ଗୋଟେ ବେବି ବି ହେଇଛି। ତ ଡେଫିନେଟଲି ବାବୁସାନ ଭାଇ ତୃପ୍ତି ମ୍ୟାମ୍ଙ୍କ ସହିତ ହିଁ ରହିବା ଦରକାର। ଆଉ ସେ ରହିବେ ବି, ଏତେ କିଛି ଡାଉଟ୍ ନାହିଁ। ସେମାନେ ପ୍ରକୃତି ମ୍ୟାମ୍ ଆଉ ବାବୁସାନ ଭାଇ ଗୋଟେ ଭଲ ଫ୍ରେଣ୍ଡ, ମୁଁ ଯେତିକି ଜାଣିଛି। ତ ଏଇଥିରେ କିଛି ଇସ୍ୟୁ ନାହିଁ। ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କ୍ଲିୟର କରାଯାଉ। Thank you ma'am.
ଭାଇ।